ଭୁବନେଶ୍ୱରର ରାସ୍ତାଘାଟ ଏବେ ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ଗଳି ରାସ୍ତା ହେଉ ଅବା ମୁଖ୍ୟ ରାସ୍ତା, ସବୁଆଡ଼େ ରାସ୍ତାକୁ ଖୋଳିତାଡ଼ି ଛାଡ଼ି ଦିଆଯାଉଛି। ବିଭିନ୍ନ ସ୍ଥାନରେ ରାସ୍ତା ଖଣ୍ଡିଆ ଖାବରା ହୋଇ ରହିଥିଲେ ମଧ୍ୟ ମରାମତି ହୋଇନଥିବାରୁ ବର୍ଷା ପାଣି ଜମି ବଡ଼ ବଡ଼ ଗାତ ସୃଷ୍ଟି କଲାଣି। ପ୍ରତିଦିନ ସହରବାସୀ ହଇରାଣ ହୋଇ ଯିବା ଆସିବା କରୁଥିବା ବେଳେ ଛୋଟ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ଗତ ଶନିବାର ଦିନ ବିଳମ୍ବିତ ରାତିରେ କଟକ ରୋଡର ବମିଖାଲ ଓଭରବ୍ରିଜ ତଳ ରାସ୍ତାରେ ଥିବା ଖାଲଖମାରେ ଜଣେ ଯୁବ ଡାକ୍ତରଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ସହରରେ ଏଭଳି ଖାଲଖମାପୂର୍ଣ୍ଣ ଅନେକ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ମାତ୍ର ଏତେ ପରେ ବି ବିଏମ୍ସି କର୍ତ୍ତୃପକ୍ଷ, ପୂର୍ତ୍ତ ବିଭାଗ ଓ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କେହି ଚେତୁନାହାନ୍ତି। ଫଳରେ ସହରବାସୀଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଥିବା ବେଳେ ଜୀବନଯାତ୍ରା ଗୁରୁତର ପ୍ରଭାବିତ ହେଉଛି। ଏବେ ପାର୍ବଣ ଋତୁ ଚାଲିଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହିବା ସହ ରାସ୍ତାଘାଟର ଶୋଚନୀୟ ଅବସ୍ଥା ଲୋକଙ୍କୁ ହନ୍ତସନ୍ତ କରୁଛି। ଏହାର ସମାଧାନ ପାଇଁ ଅଗଷ୍ଟ 8ରେ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ସମସ୍ତ ବିଭାଗ ସହ ସମନ୍ୱୟ ବୈଠକ ଡାକି କେଉଁ ୱାର୍ଡର କେଉଁ କେଉଁ ସ୍ଥାନରେ କେତେ ଖାଲଖମା ରହିଛି ତାହାର ତାଲିକା ପ୍ରସ୍ତୁତ କରି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ସେପ୍ଟେମ୍ବରରେ ଏହାର କାମ ଆରମ୍ଭ କରାଯିବ ବୋଲି ସେ କହିଥିଲେ। ମାତ୍ର ସେପ୍ଟେମ୍ବର ସରିବାକୁ ବସିଥିଲେ ବି ଏଯାଏଁ ରାସ୍ତାର ମରାମତି କାମ ଆରମ୍ଭ ହୋଇନାହିଁ। ପୁଣି ଅକ୍ଟୋବର ଆରମ୍ଭରୁ ବଡ଼ ବର୍ଷା ଥିବା ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ରାସ୍ତା ମରାମତି କାମ କିଭଳି କରାଯିବ ସେ ନେଇ ଚିନ୍ତା ପଡ଼ିଛି। ସହରରେ 100ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଙ୍କର ପୂଜା ହେଉଥିବା ବେଳେ ଏଥିପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ସହରର ଅନ୍ୟ ଅଞ୍ଚଳରେ ରାସ୍ତାଘାଟ ଭଳି ପୂଜା ମଣ୍ଡପଗୁଡ଼ିକ ନିକଟରେ ମଧ୍ୟ ଖାଲଖମା ଭର୍ତ୍ତି ହୋଇ ରହିଛି। ଏହାର ମରାମତି କେବେ ହେବ ସେ ନେଇ ପୂଜା ମଣ୍ଡପ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ସେହିଭଳି ବରମୁଣ୍ଡା ହେଉ ଅବା ବମିଖାଲ, ଝାରପଡ଼ା, ନୟାପଲ୍ଲୀ, ବଡ଼ଗଡ଼, ଭିଏସ୍ଏସ୍ ନଗର ସବୁ ପୂଜା ମଣ୍ଡପ ନିକଟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଶ୍ରଦ୍ଧାଳୁମାନେ କିଭଳି ସୁରକ୍ଷିତ ଭାବେ ମଣ୍ଡପକୁ ଆସି ମାଙ୍କ ଦର୍ଶନ କରିବେ ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସେହିପରି ପୂର୍ବବର୍ଷଗୁଡ଼ିକରେ ମଣ୍ଡପର ଆଖପାଖ ରାସ୍ତା ମରାମତି ପାଇଁ ବିଏମ୍ସି 5 ଲକ୍ଷ ଟଙ୍କା ପ୍ରତି ୱାର୍ଡକୁ ଦେଇଥିଲା। ମାତ୍ର ଏଥର ତାହା ବନ୍ଦ କରିଦେଇଛି। ପୂଜା ମଣ୍ଡପ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ନିକଟରେ ଥିବା ମାଟି ରାସ୍ତାରେ କାଦୁଅ ପଙ୍କ ଜମି ରହିବ। କେବେ ସହରର ସମସ୍ତ କଚ୍ଚା ରାସ୍ତା ପକ୍କା ହେବ ଆଉ ମଣ୍ଡପ ନିକଟ ମାଟି ରାସ୍ତାର ରୂପ ବଦଳିବ ତାହା ମଧ୍ୟ ସ୍ୱପ୍ନ ହୋଇ ରହିଛି। ତେବେ ସହରର ବଡ଼ ବଡ଼ ରାସ୍ତାଗୁଡ଼ିକ ଦୁର୍ଗାପୂଜା ପରେ ନିର୍ମାଣ ହେବାକୁ ଥିବାବେଳେ ବର୍ଷା ଛାଡ଼ିବା ପରେ ତୁରନ୍ତ ଛୋଟମୋଟ କାମ କରାଯିବ। ଏନେଇ ବିଏମ୍ସି କମିଶନର କୁଲାଙ୍ଗେ କହିଛନ୍ତି, ଫାଇଲ୍ ଦେଖିବା ପରେ ଟେଣ୍ଡର ହୋଇଛି କି ନାହିଁ କହିବି। ଏବେ ସହରରେ ଥିବା ମାଟି ରାସ୍ତା ଓ ପକ୍କା ରାସ୍ତାର ସର୍ଭେ ଚାଲିଛି। ଖୁବ୍ ଶୀଘ୍ର ଟେଣ୍ଡର ହୋଇ କାମ ଆରମ୍ଭ ହେବ। ତେବେ ପୂଜା ପୂର୍ବରୁ କାମ ସରିବା ନେଇ ପ୍ରୟାସ କରାଯାଉଥିବା କୁଲାଙ୍ଗେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।